ଦର ବୃଦ୍ଧି ଅନୁଯାୟୀ ସରକାରଙ୍କ ନିର୍ଦ୍ଧାରିତ ଗାଡ଼ି ଭଡ଼ା ସ୍ଥିର ହୋଇଥିବା ବେଳେ ଖଣି ଅଞ୍ଚଳର ଖଣି ମାଲିକ ଓ ଟ୍ରାନ୍ସପୋର୍ଟ ଗାଡ଼ି ମାଲିକମାନଙ୍କୁ ସଠିକ୍ ପ୍ରାପ୍ୟ ଦେଉନଥିବାରୁ ମାଲ ପରିବହନ ଭଡ଼ା ବୃଦ୍ଧି ଦାବିରେ ସୁକିନ୍ଦା କ୍ରମାଇଟ୍ ଟ୍ରକ୍ ମାଲିକ ସଂଘ ତରଫରୁ ସଂଘର ଜିଲ୍ଲାର ବହୁ ଗାଡ଼ି ମାଲିକଙ୍କ ଉପସ୍ଥିତିରେ କଳିଙ୍ଗନଗର ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଯଦି ତୈଳ ଦର ବୃଦ୍ଧି ଅନୁଯାୟୀ ଗାଡ଼ି ଭଡ଼ା ବୃଦ୍ଧି ନ ହୁଏ, ଆଗାମୀ ଦିନରେ ଗାଡ଼ି ମାଲିକମାନେ ରାଜ୍ୟ ଖଣି ମାଲିକ ଓ ଟ୍ରାନ୍ସପୋର୍ଟ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବିଗତ ଦିନରେ ଆମର ଏଠି ସୁକିନ୍ଦା ମିନେରାଲ ଟ୍ରକ୍ ଓନର ଆସୋସିଏସନ୍ ତରଫରୁ ଆସୋସିଏସନ୍ ପରିଚାଳନା ହେଉଥିଲା ଏବଂ ସେଥିରେ ମାଲିକମାନେ ତାଙ୍କର ଭଡ଼ା ବାବଦରେ ଦେବା ମାନେ କମ୍ ବେଶୀ ଭଲ ମନ୍ଦ ଏସବୁ ଜିନିଷ ଚାଲିଥିଲା। କିନ୍ତୁ ବିଗତ ଦିନରେ କିଛି ଦିନ ହେଲାଣି, ପାଖାପାଖି 2 ବର୍ଷ 2.5 ବର୍ଷ ଖଣ୍ଡେ ହେଲାଣି, ଏଇଟା ଟୋଟାଲ ମନୋପଲି ତାଙ୍କର ଡିସିସନ୍ ଚାଲିଛି, ଯେଉଁଟାକୁ ବିରୋଧ କରିକି ଆମେ କୋର୍ଟର ସହାୟତା ନେଇଛୁ।
ଦୁଃଖର କଥା, ଏଠି ପ୍ଲାଣ୍ଟ ଇଣ୍ଡଷ୍ଟ୍ରି ଯେତିକି ଅଛି, ଚାକିରି ବାକିରି ନାହିଁ। ତେଣୁ ଲୋକମାନେ ଗାଡ଼ିକି ବୃତ୍ତି କରି ଚଳନ୍ତି। ସେ ଗାଡ଼ି ଉପରେ ଦାନାକୁ ମାରିବାରେ ବ୍ୟସ୍ତ ଅଛନ୍ତି ଘଡ଼େଇ ପରିବାର। ତେଣୁ ଆମର ଦାବି ରହୁଛି, ଅରୁଣ ବାବୁ କହିବେ, ଆମେ ଗଭର୍ଣ୍ଣମେଣ୍ଟ ରେଟ୍ ଲାଗୁ ହଉ। ଆଉ ତମ ଉପରେ ଆସ୍ଥା ନାହିଁ ଆମର ଘଡ଼େଇ ପରିବାର ଉପରେ। 30-35 ବର୍ଷ ଏଇ ଯେଉଁ ଭୁଆଁ ବୁଲଉଛନ୍ତି କାଗଜ ଦେଖେଇକି, ରେଟ୍ ବଢ଼ିଗଲା, ବଢ଼ିଆ ଦେଖାନ୍ତି ଘଡ଼େଇ ପରିବାର, କିନ୍ତୁ ବାସ୍ତବରେ ଗାଡ଼ି ମାଲିକ ପାଉନାହାନ୍ତି।
ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।